ରାନୀ, ମୁଁ ଜାଣିପାରୁନି ମୋ ମନ ଭିତରଟା କାହିଁକି ଏତେ ଅସ୍ତବ୍ୟସ୍ତ ଲାଗୁଛି ଏବେ। ସମୟ କିଛି ନୂଆ ମୋଡ଼ ନବନି ତ ଆଉ? ସେ ଯାହା ବି ହେଉନା କାହିଁକି, କିନ୍ତୁ ଗୋଟେ କଥା ମନେ ରଖ ରାନୀ, ଯଦି ବି ମୁଁ ତମଠୁ କେବେ ଦୂରେଇ ଯାଏ, ରାନୀ, ତମେ ପ୍ରଥମ ଥର ପାଇଁ ମତେ କିଛି ମାଗିଛ, ତ ମୁଁ ନବା ପାଇଁ କେମିତି ଆସିନଥାନ୍ତି? ତମ ପାଇଁ ଏ ଦୁନିଆର ଯେତେ ଯାହା ଛୋଟ ଖୁସି ହଉ ବଡ଼ ଖୁସି ହଉ ଯାହା ବି ଅଛି, ମୋ ପାଇଁ ସେସବୁ ବହୁତ ମୂଲ୍ୟବାନ। ରାନୀ, ତମେ ଜାଣିଛ ଏ ଚୁନରି ମତେ କେତେ କଷ୍ଟରେ ମିଳିଛି? ଆଉ ସବୁଠୁ ବଡ଼ କଥା ହେଲା, ଲାଷ୍ଟରେ ଗୋଟେ ହିଁ ଚୁନରି ଥିଲା। ମତେ ତ ଲାଗୁଛି ଦେବୀ ମା ଏ ଚୁନରି ଖାସ୍ ତମରି ପାଇଁ ହିଁ ରଖିଥିଲେ। ଆଜି ଯେତେବେଳେ ଏ ଚୁନରି ତମ ମୁଣ୍ଡରେ ମୁଁ ଘୋଡ଼େଇ ଦେବି, ଆଉ ସେଇ ଟାଇମରେ ତମ ମୁହଁରୁ ଯୋଉ ହସ ବାହାରିବ, ମତେ ଲାଗୁଛି ସେଇଟା ମୋ ଲାଇଫର ସବୁଠୁ ବେଷ୍ଟ ମୋମେଣ୍ଟ ହବ, ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ ହବ। କିନ୍ତୁ ରାନୀ, ମୁଁ ଜାଣିପାରୁନି ମୋ ମନ ଭିତରଟା କାହିଁକି ଏତେ ଅସ୍ତବ୍ୟସ୍ତ ଲାଗୁଛି ଏବେ। ସମୟ କିଛି ନୂଆ ମୋଡ଼ ନବନି ତ ଆଉ? ସେ ଯାହା ବି ହେଉନା କାହିଁକି, କିନ୍ତୁ ଗୋଟେ କଥା ମନେ ରଖ ରାନୀ, ଯଦି ବି ମୁଁ ତମଠୁ କେବେ ଦୂରେଇ ଯାଏ, କି ଏ ଉପରବାଲା ଯଦି କେବେ ଆମ ଦି ଜଣଙ୍କୁ ଅଲଗା କରିଦିଏ, ସେତେବେଳେ ବି ମୋର ପ୍ରତ୍ୟେକ ପ୍ରାର୍ଥନାରେ କେବଳ ତମେ ରହିବ, ଆଉ ମୋ ହୃଦୟ ସବୁବେଳେ ତମକୁ ହିଁ ଚିହ୍ନିବ। କାହିଁକି ଜାଣିଛ ରାନୀ? କାହିଁକି ନା ତମେ କେବଳ ମୋ ପ୍ରେମ ନୁହେଁ, ତମେ ହେଉଛ ମୋ ପରିଚୟ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।